ଇଏ ହେଉଛି ସେଇ 24 ବର୍ଷର ଗୋଟିଏ ଦଳର ନେତୃତ୍ୱରେ ଏଠି ଲୋକଙ୍କୁ ଶାସନ ଦେବା ନାଁରେ, ସୁଶାସନ ଦେବା ନାଁରେ, ବିକାଶ କରିବା ନାଁରେ, ଗାଁକୁ କାମ, ମାକୁ ସମ୍ମାନ ଦେବା ନାଁରେ ଆଜି କେବଳ ଏଠି ଲୋକମାନଙ୍କ ଠାରୁ ଲୁଟ୍ କରିଛନ୍ତି। ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାକୁ ଡୁବେଇ ଦେଇଥିବା ସେଇ ରାଜନୈତିକ ଦଳ, ସେଇ ତିନୋଟି ପରିବାରର କାହାଣୀ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ବିକାଶ ନାଁରେ ଆଜି ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଇଛନ୍ତି। ଏ ଯାଜପୁରକୁ ଆଜି ବହୁତ ପଛକୁ ନେଇଯାଇଛନ୍ତି। ତାଙ୍କୁ ଆପଣମାନେ ଆଜି ଯେଉଁ ଶାସ୍ତି ଦେଇଛନ୍ତି, ଏ ଶାସ୍ତି 5 ବର୍ଷ ପାଇଁ ନୁହଁ, ଏ ଶାସ୍ତି ଆଗାମୀ 25 ବର୍ଷ ପାଇଁ ଆପଣମାନଙ୍କୁ ନିଷ୍ପତ୍ତି ନେବା ପାଇଁ ମୁଁ ଆପଣମାନଙ୍କ ଠାରେ ଆଜି ଆହ୍ୱାନ ଦେଉଛି।
ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସବୁଠାରୁ ସମ୍ମାନନୀୟ, ସମ୍ମାନିତ, ଦାୟିତ୍ୱବାନ ବ୍ୟକ୍ତିତ୍ୱ। ସେ ଯେତେବେଳେ ଯେଉଁ ଯାହା କହିବେ, ତାଙ୍କର ଗାରିମାକୁ ରକ୍ଷା କରି କହିବା ଉଚିତ। ତ ତା ଉପରେ ମତାମତ ମୁଁ ଦେବାକୁ ବିଶେଷ ଚାହୁଁନାହିଁ। ମୁଁ ଯେତିକି ଜାଣିଛି, ଯାଜପୁର ଜିଲ୍ଲାରେ ଗତ ସରକାର ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ଯାଜପୁରର ବିଧାୟକମାନେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଅନେକ ବିକାଶ ସମ୍ଭବ କରିପାରିଛନ୍ତି। ଅନେକ କାମ, ସବୁ ଉନ୍ନତି ଯେ ହେଇଯାଏ ତା ତ କହିବା ଠିକ୍ ନୁହେଁ, ଅନେକ କାମ କରିବାକୁ ରହିଛି। କିନ୍ତୁ ଯାଜପୁର ଜିଲ୍ଲା ଅନୁନ୍ନତ ଜିଲ୍ଲା ବୋଲି କେହି କହିପାରିବେ ନାହିଁ। ଯାଜପୁର ଜିଲ୍ଲା ସବୁ ନିର୍ବାଚନ ମଣ୍ଡଳୀ ଉନ୍ନତି ପଥରେ ବହୁତ ଅଗ୍ରସର ହେଇଛି। ଆଜି ଯେଉଁ କଳିଙ୍ଗ ନଗର ଶିଳ୍ପପୁଞ୍ଜ ପ୍ରତିଷ୍ଠା ଆଜି ହେଇଛି ଯାଜପୁର ଜିଲ୍ଲାରେ, ସେ କେଉଁ ସରକାର ବେଳେ ହେଇଛି? ସେଥିପାଇଁ ସରକାରର ବହୁ ପ୍ରଚେଷ୍ଟା ହେଇଛି, ହେଇଯାଇଛି। ଆଜି ଭାରତ ବିଖ୍ୟାତ ହେଇଛି କଳିଙ୍ଗ ନଗର, ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବହୁ ପ୍ରଗତି ହେଇଛି, ବହୁ ବିକାଶ ହେଇଛି ବିଜେଡ଼ି ସରକାର ବେଳେ ଏବଂ ବିଧାୟକମାନଙ୍କ ନେତୃତ୍ୱରେ ହେଇଛି। ଆହୁରି ବି ଅନେକ କାମ କରିବାକୁ ରହିଛି। ମୁଁ ଆଶା କରିବି ଯାହା ସବୁ ବାକି ରହିଛି, ବର୍ତ୍ତମାନ ସରକାର ସମୟରେ ତା ସବୁ ହେବା ସମ୍ଭବ ହେଇପାରିବ।
କିନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଟାର୍ଗେଟ କଲେ ପରିବାରବାଦ ନାଁ ନ ନେଇ ଆପଣଙ୍କ ପରିବାରକୁ ମଧ୍ୟ ଟାର୍ଗେଟ କଲେ, ଇଏ ଜଣେ ମୁଖ୍ୟମନ୍ତ୍ରୀ ଭାବରେ ଏଭଳି ଟାର୍ଗେଟକୁ ଆପଣ କେମିତି ଦେଖୁଛନ୍ତି ଜଣେ ଅଭିଜ୍ଞ ନେତା ହିସାବରେ?
ତାପରେ ତାପରେ ମୁଁ କହିଲି ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଜଣେ ସମ୍ମାନିତ ଦାୟିତ୍ୱବାନ ବ୍ୟକ୍ତି। ସେ ଯେତେବେଳେ ଯାହା ଯେଉଁଠି କହିବେ, ନିଜର ଗାରିମାକୁ କ୍ଷୁଣ୍ଣ ହେଲା ପୁଣି କଥା କହିବା ଉଚିତ ନୁହେଁ। ଏତିକି ମୁଁ କହିପାରିବି, ଅଧିକ ମୁଁ କହିବାକୁ ଚାହୁଁନି।
ଏ ବକ୍ତବ୍ୟରେ ତାହେଲେ ତାଙ୍କ ଗାରିମା କ୍ଷୁଣ୍ଣ ହେଉଛି, ସେ ଯେଉଁଭଳି ଭାବରେ ଟାର୍ଗେଟ କରୁଛି, ଏଭଳି କରିବା ଉଚିତ ନଥିଲା।
କହିଲି, ସମ୍ମାନିତ ବ୍ୟକ୍ତି, ଦାୟିତ୍ୱବାନ ବ୍ୟକ୍ତି, ସେ ତାଙ୍କର ଗାରିମାକୁ ସବୁବେଳେ ଉଚ୍ଚରେ ରକ୍ଷା କରିବା ଦରକାର। ୟା ଉପରେ ଯେଉଁ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତା ଉପରେ ଦଳର ମୁଖପାତ୍ରମାନେ ସବୁ ପ୍ରତିକ୍ରିୟା ଦେଇସାରିଛନ୍ତି, ଜିଲ୍ଲା ସଭାପତି ଦେଇସାରିଛନ୍ତି, ତା ହିଁ ଯଥେଷ୍ଟ।
ବିଶେଷ ଭାବରେ ଆପଣଙ୍କ ପରିବାରକୁ ମଧ୍ୟ ଟାର୍ଗେଟ କରି କହିଲେ, ନା ନେଉନଥିଲେ ବି ଆପଣଙ୍କ ପରିବାରକୁ।
ଆଉ ଯାହା ସବୁ କାମ ବାକି ରହିଛି ତାକୁ ମଧ୍ୟ କରିପାରିବେ ସେମାନେ। କିନ୍ତୁ ଅନେକ ବିକାଶ ଯାଜପୁର ଜିଲ୍ଲାରେ ହେଇଛି। ଯାଜପୁର ଜିଲ୍ଲା ଏକ ଉନ୍ନତ ଜିଲ୍ଲା ଭାବରେ ମୁଣ୍ଡ ଟେକିଛି ସାରା ଓଡ଼ିଶାରେ, ଏକଥା ମୁଁ ସ୍ପଷ୍ଟ ଭାବରେ କହିପାରିବି।
ସେ 3P କଥା କହୁଛନ୍ତି।
ଯେଉଁ ନଗଡ଼ା କଥା କହୁଛନ୍ତି, ନଗଡ଼ାର ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିଛି ଏଇ ନବୀନ ପଟ୍ଟନାୟକ ସରକାର ବେଳେ। ବର୍ତ୍ତମାନ ଅଗମ୍ୟ ଥିଲା ନଗଡ଼ା, ଆଜି ସୁନ୍ଦର RD road, 9-10 kilometre ସୁନ୍ଦର ରାସ୍ତା ତିଆରି ହୋଇପାରିଛି। ପ୍ରତ୍ୟେକ ପରିବାରକୁ ଘରଡିହ ପଟ୍ଟା ଦିଆଯାଇଛି, ଘର କରିବା ପାଇଁ ଟଙ୍କା ଦିଆଯାଇଛି, ସମସ୍ତଙ୍କୁ ପିଇବା ପାଣି ଦିଆଯାଇଛି, ସମସ୍ତଙ୍କୁ ବିଜୁଳି ଆଲୁଅ ଦିଆଯାଇଛି ଏବଂ ଯେଉଁ ଗୋଟେ ଦୁଇଟି ଗାଁ ଦୂରରେ ରହିଯାଇଛନ୍ତି ତାଙ୍କୁ ଘରଡିହ ପଟ୍ଟା ଦିଆଯାଇଥିଲେ ମଧ୍ୟ ତାକୁ କିଛି ଅସୁବିଧା ରହିଛି। ତାକୁ ଭାବୁଛି ବର୍ତ୍ତମାନ ଯାହା ବାକି ରହିଯାଇଛି କରାଯାଇପାରିବ। ସେଠି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, ଅଙ୍ଗନବାଡ଼ି ପ୍ରତିଷ୍ଠା କରାଯାଇଛି, କମ୍ୟୁନିଟି ସେଣ୍ଟର ପ୍ରତିଷ୍ଠା କରାଯାଇଛି, ଅନେକ କାର୍ଯ୍ୟ କରାଯାଇଛି। ଯେଉଁ ଚିତ୍ର ଥିଲା ସେ ଚିତ୍ର ନବୀନ ପଟ୍ଟନାୟକ ସରକାର ବେଳେ ବଦଳିଛି। ଆହୁରି ଯାହା କାମ ସବୁ ରହିଛି କରିବା ପାଇଁ, ତାକୁ ମୁଁ ଆଶା କରି ବର୍ତ୍ତମାନ ସରକାର ଧ୍ୟାନ ଦେବେ, ତାକୁ ଆହୁରି ବିକାଶର ଶିଖରରେ ପହଞ୍ଚେଇ ପାରିବେ।